ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ପୋଲିସକୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି। ପୋଲିସକୁ ଏ ସଂକ୍ରାନ୍ତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମୃତ୍ୟୁ ପୂର୍ବରୁ ଚାଟ୍ରେ ରହିଛି ମାନସିକ ନିର୍ଯାତନା କାହାଣୀ। କଟକ ଡିସିପି ଋଷିକେଶ ଖିଲାରୀ ଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। କଲ୍ ରେକର୍ଡିଂରେ ମଧ୍ୟ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କ ବିରୁଦ୍ଧରେ ଅନେକ ପ୍ରମାଣ ରହିଥିବା ଡିସିପି କହିଛନ୍ତି। ଡିଜିଟାଲ ପ୍ରମାଣ ଏକ ବଡ଼ ପ୍ରମାଣ ହେବ। ତ୍ରିକୋଣୀୟ ପ୍ରେମ ଥିବାରୁ ଅନ୍ୟ ଜଣେ ବାନ୍ଧବୀଙ୍କୁ ପୋଲିସ ଜେରା କରିପାରେ। ଚନ୍ଦ୍ରିକା ଘର ଛାଡ଼ିବା ପରଠୁ 3 ତାରିଖରେ ପୁରୁଷ ବନ୍ଧୁକୁ କଲ୍ କରିଥିଲେ। ଏକାଧିକ ଦିନ ଘରଠାରୁ ଆସି ପୁରୁଷ ବନ୍ଧୁଙ୍କ ସହିତ ଭେଟ ହୋଇଛନ୍ତି ନା ନାହିଁ, ସେ ନେଇ ଖୋଳତାଡ଼ ଚାଲିଛି। ତେଣୁ ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ରିମାଣ୍ଡରେ ଆଣିପାରେ ପୋଲିସ, ଏ ପ୍ରକାର ଅନୁମାନ ବର୍ତ୍ତମାନ ସମୟରେ ହେଉଛି ଏବଂ ପୋଲିସ ଏ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି।
ଆମର ଯେଉଁ ବାରଙ୍ଗ ପୋଲିସ ଷ୍ଟେସନରେ 4 ତାରିଖରେ ଯେଉଁ କେସ୍ ହେଇଥିଲା, ତାର ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମର 3 ଜଣିଆ ଟିମ୍ ଇନକ୍ଲୁଡ଼ିଂ ଆଇଓ ଉଦଳାରେ ତାଙ୍କ ଯେଉଁ ଗାଁ ଅଛି ସେଠି ଯାଇଥିଲା। ତାଙ୍କର ପ୍ୟାରେଣ୍ଟସ୍, ତାଙ୍କର ଭାଇ ଆଉ ରିଲେଟିଭ୍ସ ମାନଙ୍କର ଆମର ଟିମ୍ ଷ୍ଟେଟମେଣ୍ଟ ରେକର୍ଡ଼ କରିକି ଆଣିଛି। ତାଙ୍କର ଯେଉଁ ହ୍ୱାଟ୍ସଆପ୍ କନଭରସେସନ୍ ଥିଲା ସେ ଦିନର, ତା ପୂର୍ବରୁ, ତାପରେ ତାଙ୍କର ଯେଉଁ ରେକର୍ଡ଼ିଂ ଗୁଡ଼ିକ ଥିଲା, ଯେଉଁ କଲ୍ ରେକର୍ଡ଼ିଂସ୍, ତାପରେ ତାଙ୍କ ପାଖରେ ଯେଉଁ ଭିକ୍ଟିମ୍ ଡିସକ୍ଲୋଜ୍ କରିଥିଲେ ତାଙ୍କର ରିଲେସନସିପ୍ ବିଷୟରେ ଥାନ୍ତୁ କି ତାଙ୍କ ରିଲେସନସିପ୍ରେ ଯେଉଁ ଷ୍ଟ୍ରେନ୍ ଆସିଛି ସେ ବିଷୟରେ ଥାନ୍ତୁ, ସେ ବାବଦରେ ଆମର ଟିମ୍ ସେଇଠି ଯାଇକି ଇନଭେଷ୍ଟିଗେଟ୍ କରିକି ଆସିଛି। ଗୁଡ଼ାଏ ଜିନିଷ ଭଲ ଇଭିଡେନ୍ସରୀ ଭାବରେ ଆମକୁ ଆସିଛି। ଇନଫ୍ୟାକ୍ଟ 3 ତାରିଖର ରାତିରେ ତାଙ୍କର ଭିକ୍ଟିମ୍ ତାଙ୍କର ମାଆଙ୍କ ସାଙ୍ଗରେ ହ୍ୱାଟ୍ସଆପ୍ରେ ଚାଟ୍ କରିଛନ୍ତି, ଯାହା ଭିତରେ ବି ବହୁତ କିଛି ଜିନିଷ କ୍ଲିଅର ହେଉଛି। କ୍ଲିଅର କଟ୍ ଭିକ୍ଟିମ୍ କହୁଛନ୍ତି କି ୟାଙ୍କର ତକଲିଫ ଯୋଗୁଁ, ୟାଙ୍କର ୟା ପାଇଁ ମୁଁ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ଭଳିଆ କରିବି। ୟାଙ୍କ ନାଁରେ ଯେଉଁ ଅଛନ୍ତି, ଯେଉଁ ଆକ୍ୟୁଜ୍ ଆମେ ଧରିଛୁ, ତାଙ୍କ ନାଁରେ କେସ୍ ଦେବେ, ସେ ବିଷୟରେ ବି ଲେଖିଛନ୍ତି। ଏଇଟା ଗୋଟେ ଭାଇଟାଲ ପିସ୍ ଅଫ୍ ଇଭିଡେନ୍ସ ଅଛି। ତା ଛଡ଼ା ଯେଉଁ
ମେଣ୍ଟାଲି ହାରାସ କରିଥିବାର।
ହଁ, ସେ ଓଭରଅଲ୍ ତାଙ୍କର ଯେଉଁ ଚାଟିଂ ଆଉ ଘର ଲୋକଙ୍କ ପାଖରେ ଡିସକ୍ଲୋଜ୍ କରିଛନ୍ତି, ତା ଭିତରୁ ଏଇଟା ରିଭିଲ୍ ହେଉଛି କି ତାଙ୍କ ଉପରେ ମାନସିକ ଚାପ ଥିଲା ଭଳିଆ, ତାଙ୍କର ପ୍ରେସର ଥିଲା ଭଳିଆ ଜଣାପଡ଼ୁଛି। ସେ କ୍ଲିଅର କଟ୍ ତାଙ୍କର ଚାଟ୍ରେ ବି ଲେଖିଛନ୍ତି କି ୟା ଉପରେ ମା ତମେ କେସ୍ କରିବେ, ତ ସେଇ ଚାଟ୍ ବି ଆମେ ସିଜ୍ କରିଛୁ।
ଆଲୋକ ମହାନ୍ତି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ପୋଲିସକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ଚନ୍ଦ୍ରିକା ମୃତ୍ୟୁ ମାମଲାରେ, ଇଏ ଗୋଟେ ଡିଜିଟାଲ ଏଭିଡେନ୍ସ କୋର୍ଟ ଅଫ୍ ଲରେ ଗୋଟେ ବଡ଼ ପ୍ରମାଣ ହେଇକି ସାମ୍ନାକୁ ଆସିବ କି? ପୁରା ଚାର୍ଟରେ କ'ଣ ପ୍ରକୃତରେ ଘଟଣା ଘଟିଛି ସେଇଦିନ, ଏ କଥାକୁ ନେଇ ପୋଲିସର କ'ଣ କହିବା କଥା?
ନିହାତି ଭାବରେ ଆପଣ ଦେଖନ୍ତୁ, ଚନ୍ଦ୍ରିକା ମୁର୍ମୁ, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲାରେ ପୁରୁଷ ବନ୍ଧୁ ଯିଏକି ଭୀମସେନ ଟୁଡୁ, ତାଙ୍କୁ ତ କୋର୍ଟ ଚାଲାଣ କରାଯାଇଛି ଏବଂ ସେ ଏବେ ବି ଚୌଦ୍ୱାର ଜେଲରେ ଅଛନ୍ତି। ଅନ୍ୟପଟେ ଗତକାଲି ଚୌଦ୍ୱାର, ଅନ୍ୟପଟେ ଗୋଟେ ମୟୂରଭଞ୍ଜର ଉଦଳାକୁ ବା ଅର୍ଥାତ୍ ଚନ୍ଦ୍ରିକାଙ୍କ ଘରକୁ ଗୋଟେ ଟିମ୍ ପୋଲିସ ଯାଇଥିଲେ ଏବଂ ସେଠି ସେମାନେ ବିଭିନ୍ନ ଦିଗକୁ ନେଇକି ଖୋଲତାଡ଼ କରିଛନ୍ତି, ତାଙ୍କର ପରିବାର ଲୋକଙ୍କର ବୟାନ ରେକର୍ଡ଼ କରିଛନ୍ତି ଏବଂ ଆରି ଭିତରେ ପୋଲିସ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଛି। ଚନ୍ଦ୍ରିକାଙ୍କ ଚାଟ୍ରେ ରହିଛି, ହ୍ୱାଟ୍ସଅପ୍ ଚାଟ୍ରେ ରହିଛି, ଯେଉଁ ଚାଟ୍ ସେ ପରିବାର ଲୋକଙ୍କ ସହିତ କରିଥିଲେ, ସେ ଚାଟ୍ ଅନେକ କାହାଣୀ କହୁଛି, ଅନେକ ସତ କଥା ସେ ଚାଟ୍ରେ ରହିଛି। ଚନ୍ଦ୍ରିକାଙ୍କୁ କେମିତି ମାନସିକ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ନିର୍ଯାତନା ପୁରୁଷ ବନ୍ଧୁ ଦେଉଥିଲେ, ସେ ତଥ୍ୟ ରଖିଛି ଏବଂ ସେ କିଭଳି ଭାବରେ ଗୋଟେ ଚରମ ପଦକ୍ଷେପ ନେଇପାରନ୍ତି ଏ ବାବଦରେ ମଧ୍ୟ ଆଗୁଆ ସେ ହ୍ୱାଟ୍ସଅପ୍ ମାଧ୍ୟମରେ ତାଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। କେବଳ ହ୍ୱାଟ୍ସଅପ୍ ଚାଟ୍ ନୁହେଁ, ଯେଉଁଟାକି ଗୋଟେ ବଡ଼ ପ୍ରମାଣ ହ୍ୱାଟ୍ସଅପ୍ ଚାଟ୍, ଏବଂ ଖାଲି ଚାଟ୍ ନୁହେଁ, ରେକର୍ଡ଼ିଂରେ ମଧ୍ୟ ପରିବାର ଲୋକଙ୍କୁ ସେ ଏ କଥା କହିଛି କି କେମିତି ପୁରୁଷ ବନ୍ଧୁ ତାଙ୍କୁ ହଇରାଣ କରୁଛନ୍ତି, କିଭଳି ଭାବରେ ପୁରୁଷ ବନ୍ଧୁଙ୍କର ସେ ନିର୍ଯାତନାର ଶିକାର ହେଉଛନ୍ତି, ଏ କଥା ମଧ୍ୟ କିଛି ରେକର୍ଡ଼ିଂ ପୁଲିସ ହାତରେ ଲାଗିଛି, ଯେଉଁଟା କି ଗୋଟେ ବଡ଼ ପ୍ରମାଣ ହେବ। ତେଣୁ ଡିଜିଟାଲ ଏଭିଡେନ୍ସ ହିସାବରେ ହ୍ୱାଟ୍ସଅପ୍ ଚାଟ୍, ରେକର୍ଡ଼ିଂ ଏସବୁ ତଥ୍ୟ ପୁରୁଷ ବନ୍ଧୁଙ୍କ ପାଇଁ ଗୋଟେ ଅଡ଼ୁଆ ହୋଇପାରେ ବୋଲି ପୁଲିସ ଡିସିପି ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ଏତଦ୍ ବ୍ୟତୀତ ପୂର୍ବରୁ ମଧ୍ୟ ମାଆଙ୍କ ସହିତ ପୁରୁଷ ବନ୍ଧୁଙ୍କର ଗୋଟେ ଚାଟ୍ ରହିଥିଲା, ଯାହାକି ସେତେବେଳେ ଭାଇରାଲ ହେଇଥିଲା, ସେଇଟା ବି ଗୋଟେ ବଡ଼ ଏଭିଡେନ୍ସ ହେଇପାରେ। ତେଣୁ ଯେଉଁ ଯେଉଁ ଏଭିଡେନ୍ସ ତାଙ୍କ ଘରୁ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ମାନେ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ସବୁ ଜବତ ହେଇଛି, ବିଶେଷ କରି ଗାର୍ଲଫ୍ରେଣ୍ଡ ତାଙ୍କର ଯେଉଁ ପୁରୁଷ ଯିଏ ଚନ୍ଦ୍ରିକା ତାଙ୍କ ଫୋନ୍ ଏବଂ ପୁରୁଷ ବନ୍ଧୁଙ୍କ ଫୋନ୍, ଏଥିରୁ ଅନେକ ଗୁଡ଼ିଏ ଭାଇଟାଲ କ୍ଲୁ ମିଳିପାରେ ବୋଲି ପ୍ରମାଣ ମାନେ ସାମ୍ନାକୁ ଆସୁଛି ଏବଂ ସେଥିପାଇଁ ସାଇବର ଫୋରେନ୍ସିକ୍ ଟିମ୍କୁ ଦିଆଯାଇଛି ସେସବୁ ତଥ୍ୟ, ତାକୁ ଅଧିକ ତଥ୍ୟ କାଢ଼ିବା ପାଇଁ। ଏବଂ ବଡ଼ ଜିନିଷ ଗୋଟେ ହେଉଛି କି ତାଙ୍କର ଯେଉଁ ତ୍ରିକୋଣୀୟ ପ୍ରେମ କୁହାଯାଉଛି, ଯେଉଁ ତ୍ରିକୋଣ ଟ୍ରିଆଙ୍ଗେଲ ଲଭ୍ ପାଇଁ ଏତେ ବଡ଼ କାଣ୍ଡ ଘଟିଲା ଏବଂ ଯେଉଁ ଟ୍ରିଆଙ୍ଗେଲ ଲଭ୍ର ସୂଚନା ବା ଆଭାସ ଚନ୍ଦ୍ରିକା ପାଇପାରିଥିଲେ ଏବଂ ଯାହାକୁ ଆଧାର କରିକି ଯାହାଫଳରେ ଉଭୟଙ୍କ ଭିତରେ ଗୋଟେ ପ୍ରେମ ସମ୍ପର୍କ ଭିତରେ ଗୋଟେ ଫାଟ ସୃଷ୍ଟି ହେଇଥିଲା, ସେ ଯେଉଁ ତୃତୀୟ ପ୍ରେମିକା ଯିଏ, ଯାହାଙ୍କ ନାଁ ଚର୍ଚ୍ଚା ଆସୁଛି, ସେ ତ୍ରିକୋଣୀୟ ପ୍ରେମିକର ସେ ତୃତୀୟ ଯୁବତୀ ଜଣକ ଯିଏ ରହିଛନ୍ତି ତାଙ୍କୁ ବର୍ତ୍ତମାନ ଜେରା କରାଯିବ ବୋଲି କ୍ରାଇମ୍ ମାନେ ପୁଲିସ ସୂତ୍ରରୁ ସୂଚନା ମିଳିଛି। ତେଣୁ ପୁଲିସ ତାଙ୍କୁ ମଧ୍ୟ ଜେରା କରିବ, ତାଙ୍କଠୁ ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ସଂଗ୍ରହ କରିବ। ତାଙ୍କୁ ଚନ୍ଦ୍ରିକା ସମ୍ପର୍କରେ ପୁରୁଷ ବନ୍ଧୁ କିଛି କହିଛନ୍ତି କି ବା ଚନ୍ଦ୍ରିକା ସମ୍ପର୍କରେ ଦ୍ୱିତୀୟ ଗାର୍ଲଫ୍ରେଣ୍ଡ କିଛି ଜାଣିଛନ୍ତି କି ଏବଂ ଚନ୍ଦ୍ରିକା ବିଷୟରେ କିଛି ଏ ବାବଦରେ ଆଗରୁ ଚର୍ଚ୍ଚା ହେଇଛି କି, ଏ କିଛି ଏ ସମ୍ପର୍କିତ ତଥ୍ୟ କିଛି ତାଙ୍କଠୁ ଜାଣିବା ପାଇଁ ଚାହିଁବ। ତେଣୁ ସେ ତାଙ୍କର ଗାର୍ଲଫ୍ରେଣ୍ଡ ଯିଏ ଅନ୍ୟ ଆଉ ଜଣେ ଯିଏ ଗାର୍ଲଫ୍ରେଣ୍ଡ ଯିଏ ଥିଲେ, ଯାହାଙ୍କ ପାଇଁ ଏତେ ବଡ଼ ଘଟଣା ଘଟିଗଲା ଏବଂ ଯାହାଙ୍କ ପାଇଁ ଚନ୍ଦ୍ରିକାକୁ ସେ କଳା ବର୍ଣ୍ଣ କହି ନିର୍ଯାତନା ଦେଉଥିଲେ ଏବଂ ତାଙ୍କଠୁ ସମ୍ପର୍କ ଛିନ୍ନ
ଆଲୋକ, ଚାଟ୍ ଏବଂ ରେକର୍ଡିଂରେ ଅନେକ ପ୍ରମାଣ ମିଳିଛି ପୋଲିସକୁ, ଡିଜିଟାଲ ଏଭିଡେନ୍ସ ମିଳିଛି, କିନ୍ତୁ ୟାର ଭିତରେ ଭୀମସେନକୁ ଆଗାମୀ ସମୟରେ ପରବର୍ତ୍ତୀ ସମୟରେ ରିମାଣ୍ଡରେ ପୋଲିସ ଆଣିପାରେ?
ନିହାତି ଭାବରେ ପୁଲିସ ତାକୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ତାଙ୍କଠୁ ଅନେକ ଗୁଡ଼ିଏ ତଥ୍ୟ, ଆହୁରି କିଛି ଯେଉଁ ତଥ୍ୟ ରଖିଛି ଯାହାକୁ ସେ ଡିଲିଟ୍ କରିଛନ୍ତି, ଲୁଚେଇ ରଖିଛନ୍ତି, ତାକୁ ମଧ୍ୟ କାଢ଼ିବା ପାଇଁ ଉଦ୍ୟମ କରାଯାଉଛି। ତେଣୁ ନିହାତି ଭାବରେ ଏବଂ ଅନ୍ୟପଟେ ଗୋପବନ୍ଧୁ ଟ୍ରେନିଂ ଓଏସ୍ ଯେଉଁ ଟ୍ରେନିଂ ସେଣ୍ଟର ରହିଛି ସେଠି ମଧ୍ୟ ପୁଲିସ ତରଫରୁ ତଥ୍ୟ ଯୋଗାଇ ଦିଆଯାଇଛି କି ତାଙ୍କୁ ଗିରଫ କରାଯାଇଛି ଏବଂ ସେ ଏବେ
ଚାଟ୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ ଏହି ଆଧାରରେ ପୋଲିସ କେମିତି ଆଗକୁ ବଢ଼ୁଛି ତାର ଉପରେ ସମସ୍ତଙ୍କର ନଜର ରହିବ। ଏଭଳି ଗୋଟିଏ ସମ୍ବେଦନଶୀଳ ଘଟଣାରେ ପୋଲିସ କିଛି ଏଭଳି ତଥ୍ୟ ଦେଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲା ଆମ ସହିତ ଆଲୋକ ମହାନ୍ତି, ଲାଇଭ୍ରେ ଥିଲେ, ଏ ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।